କୋରାପୁଟରେ କାଶ୍ମୀରର ଭ୍ରମ। ଗତକାଲି ଅପରାହ୍ନରେ କୋରାପୁଟରେ କାଳବୈଶାଖୀ ବର୍ଷା ହୋଇଥିଲା। ଏହାର ପ୍ରଭାବରେ ପବନ ସାଙ୍ଗକୁ ପ୍ରବଳ କୁଆପଥର ବୃଷ୍ଟି ହୋଇଥିଲା। ଆଉ ଏ ହେଉଛି ତା ପରର ଦୃଶ୍ୟ। ବିଭିନ୍ନ ଅଞ୍ଚଳରେ ଛାଇଯାଇଛି କୁଆପଥର। ବିଭିନ୍ନ ସ୍ଥାନରେ ଧଳା ଆସ୍ତରଣ ଦେଖାଯାଇଥିଲା, ଯାହାକି କିଛି ସମୟ ପାଇଁ ତୁଷାରପାତର ଭ୍ରମ ସୃଷ୍ଟି କରିଥିଲା। ବିଶେଷ କରି କୋରାପୁଟ ଦାମନଯୋଡ଼ି ନିକଟରେ ଥିବା ଭେଜାପୁଟରୁ ଲାଚିଗୁଡ଼ା ମଧ୍ୟରେ ଏଭଳି ଘନ କୁଆପଥର ଆସ୍ତରଣ ଦେଖିବାକୁ ମିଳିଥିଲା। ପ୍ରାୟ 4ରୁ 5 କିଲୋମିଟର ଅଞ୍ଚଳରେ ଏହି କୁଆପଥରର ଆସ୍ତରଣ ଦେଖାଦେଇଥିଲା। ରାସ୍ତାଘାଟ, ଚାଷ ଜମି, ଏପରିକି ରେଳ ଧାରଣାରେ ମଧ୍ୟ କୁଆପଥର ଜମା ହୋଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 4 ଇଞ୍ଚରୁ 1 ଫୁଟ ବହଳ ପର୍ଯ୍ୟନ୍ତ ଘନ କୁଆପଥରର ଆସ୍ତରଣ ସୃଷ୍ଟି ହୋଇଥିଲା। ବର୍ଷା ପରେ ସ୍ଥାନୀୟ ଲୋକେ ଏହାକୁ ବେଶ ଉପଭୋଗ କରିବାକୁ ବାହାରକୁ ଚାଲି ଆସିଥିଲେ। ପିଲାମାନଙ୍କୁ କୁଆପଥର ହାତରେ ଧରି ଖେଳିବାର ଦେଖିବାକୁ ବି ମିଳୁଥିଲା। ଏତେ ପରିମାଣର କୁଆପଥର ବୃଷ୍ଟି ସେହି ଅଞ୍ଚଳରେ ପ୍ରଥମ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ତେବେ ଏହି କୁଆପଥର ବୃଷ୍ଟି ଫଳରେ କୌଣସି କ୍ଷୟକ୍ଷତି ହୋଇଥିବା ସୂଚନା ମିଳିନି।